ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର। Chief of Defence Staff CDS Bipin ରାୱତଙ୍କ ପରଲୋକ ହୋଇଛି। ଭାରତୀୟ ବାୟୁସେନା ଟ୍ୱିଟ୍ କରି ଏହା ସ୍ପଷ୍ଟ କରିଛି। ଦୁର୍ଘଟଣାରେ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସିଡିଏସ୍ ବିପିନ ରାୱତଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାମିଲନାଡୁର କୁନୁର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ରାୱତ, ତାଙ୍କ ପତ୍ନୀ ଓ ଷ୍ଟାଫ୍ ମେମ୍ବରକୁ ମିଶାଇ ମୋଟ 14 ଜଣ ଥିଲେ। ତେବେ 13 ଜଣଙ୍କର ମୃତ୍ୟୁ ହୋଇଛି। କିଭଳି ସ୍ଥିତିରେ ଘଟିଲା ଦୁର୍ଘଟଣା, ସେ ନେଇ କିଛି ସମୟ ପରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ମିଟିଂ। ବରିଷ୍ଠ ସେନାଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାୟୁସେନା ମୁଖ୍ୟ ମଧ୍ୟ ଘଟଣାସ୍ଥଳ ଗସ୍ତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ସିଡିଏସ୍ଙ୍କ ସରକାରୀ ବାସଭବନ ଗସ୍ତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ସମ୍ପର୍କରେ ସଂସଦର ଉଭୟ ଗୃହରେ ଆସନ୍ତାକାଲି ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ମଧ୍ୟ ଟ୍ୱିଟ୍ ଆସିଛି, ଯାହା ଆପଣ ଦେଖିପାରୁଛନ୍ତି ଯେ ସେ ଲେଖିଛନ୍ତି ଯେ ସେ ସକ୍ଡ, କୋଉଠି ନା କୋଉଠି ଏମିତି ମୃତ୍ୟୁ ଯାହା ସମସ୍ତଙ୍କୁ ଆଜି ଚକିତ କରିଦେଇଛି ଏବଂ ଆଶ୍ଚର୍ଯ୍ୟ ବାହାରେ। ଏବଂ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧ୍ୟ ସେହି ଚପରେ ଥିଲେ ବୋଲି ଯାହା ରାଷ୍ଟ୍ରପତି ମଧ୍ୟ ଏହି ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। ଏବଂ ଏହା ମଧ୍ୟ ଲେଖିଛନ୍ତି ଯେ କୋଉଠି ନା କୋଉଠି ଭାରତ ତାର ଏକ ଶକ୍ତିଶାଳୀ ପୁତ୍ର ବା ବ୍ରେଭେଷ୍ଟ ସନ୍କୁ ହରାଇଛି। ଏବଂ ରାଷ୍ଟ୍ରପତିଙ୍କର ଇଏ ଶୋକ ତାଙ୍କର ପରିବାର ପାଇଁ, କାହିଁକିନା ଉଭୟ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ଏ ଚପରେ ଥିଲେ। ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ଆଜି ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ MI-17V5 crash ହୋଇଛି, ତା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉଟଷ୍ଟାଣ୍ଡିଂ ସୋଲଜର ବୋଲି କହିଛନ୍ତି ବିପିନ ରାୱତଙ୍କୁ। ଏବଂ ଇଏ ପ୍ରଥମ ପଦବୀ ତିଆରି କରାଯାଇଥିଲା ସିଡିଏସ୍, ଯେଉଁଥିରେ ବିପିନ ରାୱତ ପ୍ରଥମ ଥର ଭାବେ ସିଡିଏସ୍ ଭାବେ ଅବସ୍ଥାପିତ ତାଙ୍କୁ କରାଯାଇଥିଲା। ଏବଂ ଯେତେବେଳେ ସେ ସ୍ଥଳ ସେନାର ମୁଖ୍ୟ ଥିଲେ ଏବଂ ସେଠାରୁ ତାଙ୍କୁ ଯେତେବେଳେ ରିଟାୟାରମେଣ୍ଟ ଦିଆଯାଇଥିଲା, ପରେ ପରେ ସିଡିଏସ୍ ପଦବୀ ତିଆରି କରାଯାଇଥିଲା ଏବଂ ବିପିନ ରାୱତଙ୍କୁ ହିଁ ଦକ୍ଷ ବ୍ୟକ୍ତି ଭାବେ ପ୍ରତିପାଦିତ କରାଯାଇଥିଲା ଏବଂ ସିଡିଏସ୍ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ପ୍ରଥମ ସିଡିଏସ୍ ଦେଶର ବିପିନ ରାୱତ ଆଉ ନାହାନ୍ତି। ଆଜି ଏକ ଚପର ଦୁର୍ଘଟଣାରେ ବିପିନ ରାୱତ ପ୍ରାଣ ହରାଇଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଥିଲେ।
में कोई खराबी नहीं थी। दूसरा, मैं खुद पायलट रह चुका हूँ। 10 साल से मैंने ऐसे इलाकों में उड़ान की है और जिस इलाके में ये हादसा हुआ है, उस इलाके में मैं खुद 1971 में फंसा था, जबकि मेरी फ्लाइट ईस्टर्न इंडिया से लड़ाई जीतने के बाद में जैसलमेर मूव कर रही थी। एकदम से बहुत मौसम खराब हो जाता है वेस्टर्न घाट्स के अंदर, जिसमें विजिबिलिटी 5 मीटर से भी कम रह जाती है। आपको दूसरा हेलीकॉप्टर जो साथ वाला है, वो भी नजर नहीं आता। बीकन के बावजूद भी, एंटी कोलिजन बीकन, ना पहाड़ी नजर आती है, ना पेड़ नजर आते हैं। और हम जो फ्लाइंग करते हैं हेलीकॉप्टर वाले, वो विजुअल कांटेक्ट करते हैं, ग्राउंड के साथ कांटेक्ट होना चाहिए। आमतौर पे जो क्लियर वेदर हो तो हम 2000 मीटर ऊपर, 2000 फुट ऊपर की उड़ान करते हैं, पास से ऊपर से या पहाड़ों से ऊपर से।
ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଏବେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। କ୍ୟାପ୍ଟେନ୍ ଗୁରୁ, ବେଶ ଦୁଃଖଦ ଖବର, ସିଡିଏସ୍, ପ୍ରଥମ ସିଡିଏସ୍ ବିପିନ ରାୱତ ଆଉ ନାହାନ୍ତି। ଦେଶର ବୀର ପୁତ୍ରଙ୍କୁ ଆଜି ହରାଇଛି ଦେଶ ଏବଂ ସାରା ଦେଶ ଏ ଖବର ଅପେକ୍ଷାରେ ଥିଲା ଯେ ପ୍ରକୃତରେ ସିଡିଏସ୍ ସୁସ୍ଥ ଅଛନ୍ତି ତ, କାହିଁକିନା ଚପର ଦୁର୍ଘଟଣା ପରେ ମନକୁ ଅନେକ ଆଶଙ୍କା ଛୁଉଁଥିଲା, ଅନେକ ଭୟ ଛୁଉଁଥିଲା, ଶେଷରେ ସେ ଭୟ ସତ ହୋଇଗଲା। କ୍ୟାପ୍ଟେନ୍ ଗୁରୁ, କିଭଳି ଦେଖୁଛନ୍ତି?
ଯେମିତି ଆମେ ଦେଖିଲୁ ହେଲିକପ୍ଟର ଦୁର୍ଘଟଣା ଯୋଉ ସାଇଟଟା ଥିଲା, ତାପରେ to expect survivors in that crash ଟିକେ ଡିଫିକଲ୍ଟ ଥିଲା। ମାନେ ଭଗବାନ ହିଁ ବଞ୍ଚେଇ ପାରିଥାନ୍ତେ, ଯେମିତି ଜଣକୁ ବଞ୍ଚେଇଛନ୍ତି ଏବେ ଯାଏ, ଗ୍ରୁପ କ୍ୟାପ୍ଟେନ ବରୁଣ ସିଂଙ୍କୁ। କିନ୍ତୁ ଏତେ ସିଭିୟର ମାନେ ଭାବରେ କ୍ରାଶ ହେଇଛି, ସେନ୍ସ ଯେମିତି ଜଳୁଥିଲା, ତାଠୁ ଇଭେନ୍ ସର୍ଭାଇଭର୍ସକୁ କାଢିବା ପାଇଁ ବି ବହୁତ ସମୟ ଲାଗିଲା। ଆଉ it's a big loss, not for the army but the entire country, because ସେ ମାନେ ଆମର କଣ୍ଟ୍ରିର ପ୍ରଥମ ସିଡିଏସ୍ ଥିଲେ। ଆଉ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା to synergize the power, the energy, the strength of the Army, Navy and Air Force combine କରିକି ଗୋଟେ ନ୍ୟାସନାଲ ପାୱାର, ଜଣକୁ ନ୍ୟାସନାଲ ପାୱାରକୁ ଗୋଟେ ଏକତ୍ରିତ କରିକି ଆଗକୁ ବଢିବା ପାଇଁ ସେ ବହୁତ କାମ କରିଥିଲେ ୟା ବିଷୟରେ। ଆଣ୍ଡ ତାଙ୍କର ଏଇ ଅନଟାଇମଲି ଡିପାର୍ଚର ବିଡ୍ ମାନେ leave a void in the system and ଟିକେ, I not ସେ ଡିରେଲ ହେବ, ଟିକେ ଡିଲେ ହେଇପାରେ। ସେ ଯାହା କାମ କରିଥିଲେ, ବହୁତ ଭଲ କାମ କରିଥିଲେ।
ଆଉ ସମୟ ଲାଗିବ ଆମକୁ to get back to the normal path that he had chosen.
ଆଜ୍ଞା କ୍ୟାପ୍ଟେନ ଗୁରୁ, MK-17VI ବେଶ ଆଡଭାନ୍ସଡ ହେଲିକପ୍ଟର ଏବଂ ଟେକ୍ନିକାଲି ଡବଲ ଇଞ୍ଜିନ୍, ଯେଉଁଥିରେ ଭିଭିଆଇପି କୁ ଯେତେବେଳେ ନିଆଯାଏ ଏଇଭଳି ଇଞ୍ଜିନର ବ୍ୟବହାର କରାଯାଏ, କିନ୍ତୁ ସିଏ ଦୁର୍ଘଟଣାଗ୍ରସ୍ତ ହେବ, ଇଏ ହିଁ ସମସ୍ତଙ୍କୁ ବେଶୀ ଚକିତ କଲା।
ମୁଁ ଆଗରୁ ବି କହିଛି କି ପ୍ରାଇମେରିଲି ଗୋଟେ ଏୟାରକ୍ରାଫ୍ଟ କିମ୍ବା ହେଲିକପ୍ଟରର କ୍ରାଶର ତିନିଟା ମୁଖ୍ୟ କାରଣ ଥାଏ। ଫର୍ଷ୍ଟ ହଉଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ, ସେକେଣ୍ଡ ହଉଛି ୱେଦର, ଆଉ ଥର୍ଡ ହଉଛି ଏକ୍ରୁ ଏରର, ପାଇଲଟ ଏରର। ତ ଏଇ ତିନିଟା ପସିବଲ କଜେସରୁ କାହା ପାଇଁ ହେଲିକପ୍ଟର କ୍ରାଶଟା ହେଇଛି, ସେଟା ଇନକ୍ୱାରି କଲା ପରେ ହିଁ ଜଣା ପଡିବ। ଯଦି ୱେଦର ଖରାପ ଥିଲା, ମୁଁ ଜାଣିନି କଣ ୱେଦର ଥିଲା ସେଇ ସମୟରେ, କ୍ରାଶ ସମୟରେ। ଯଦି ୱେଦର ମାନେ ୱେଲିଂଟନରେ ମୁଁ ଫ୍ଲାଏ କରିଛି, ସେଠି ଲ୍ୟାଣ୍ଡ କରିଛି, ସୁଲୁରୁ ୱେଲିଂଟନ ବହୁତ ଥର ଯାଇଛି, so I have experienced it as closely as possible. Wellington ଟା ହଉଛି ସୁଲୁର just about 20 minutes flying time, ଆଉ from sea level ଆମେ 6000 ଫୁଟ ଯାଇକି ଲ୍ୟାଣ୍ଡ କରୁ, which is not much. And helicopter pilots are used to flying in the hills. Jungle ରେ fly କରିବା is the second nature of a helicopter pilot. So that is not the case. କିନ୍ତୁ କାହିଁକି ହେଲା, that only the inquiry can say. Mi-17 V5 ହଉଛି ଆମ MI series ର the latest helicopter ଯୋଉ ଇଣ୍ଡିଆ ପାଖରେ ଅଛି। MI-4 ଥିଲା, MI-8 ଥିଲା, MI-17 ଥିଲା, MI-17 1B ଥିଲା, and ଏଇଟା ହଉଛି latest ମାନେ
MI-17 V5, ଆଜ୍ଞା।
V5, ଯୋଉଟା ମୁଁ ଏବେ 6 ମାସ ତଳେ ଫ୍ଲାଏ କରିଥିଲି, and it has got all the modern avionics ଆଉ instrumentation in the helicopter. So ସେଇ ହିସାବରେ ହେଲିକପ୍ଟରଟା ବହୁତ ମଡର୍ନ, କରେଣ୍ଟ, ଆଣ୍ଡ ଆମେ କହିପାରିବୁନି କି because of old machine ଆମକୁ ଦୁର୍ଘଟଣା ହେଲା।
କ୍ୟାପ୍ଟେନ ଗୁରୁ,
ଏଇଟା ଆମେ ଜାଣିନୁ ଏବେ ଯାଏ, ଯାହା ୱେଦର କହିବେ, ମାନେ ରିପୋର୍ଟ ଜଣା ପଡିବ। ଏଣ୍ଡ ରହିଲା ଏକ୍ରୁର competence and capability. Normally senior ଲୋକଙ୍କୁ ଡିଗ୍ନିଟାରୀକୁ ଫ୍ଲାଏ କଲେ ଗୋଟେ ଯୋଉ ୟୁନିଟ୍ ଥାଏ, ଯୋଉ 109 ହେଲିକପ୍ଟର ୟୁନିଟ୍ ରହିଛି ସୁଲୁରର, ତାର commanding officer, senior most experience, ସେ ଫ୍ଲାଏ କରୁଥିବେ। ସୋ କଣ ପାଇଁ ହେଇଛି କ୍ରାଶଟା ଏବେ କହିବା is not
ନିଶ୍ଚୟ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ଜଣାପଡିବ। କ୍ୟାପ୍ଟେନ ଗୁରୁ, ବଡ କଥା ହେଉଛି କୁନୁର କଥା, ଯାହା ଆପଣ କହୁଥିଲେ ଯେ ଆପଣ ମଧ୍ୟ ସେଠାରେ ଫ୍ଲାଏ କରିଛନ୍ତି, ଲ୍ୟାଣ୍ଡ ମଧ୍ୟ କରିଛନ୍ତି ଏବଂ କୁହାଯାଉଛି ତାର ପାଣିପାଗ, କାହିଁକିନା ଆମେ ମଧ୍ୟ ଜାଣିଛେ ଯେ ଏଇଭଳି ଜାଗାରେ ପାଣିପାଗ ହଠାତ୍ ହଠାତ୍ ବଦଳିଯାଏ, ହଠାତ୍ କୁହୁଡି ହେଇଯାଏ, ହଠାତ୍ ପାଣିପାଗ ଖରାପ ହେଇଯାଏ। ତ କୁନୁରର ପାଣିପାଗକୁ ନେଇକି ଆପଣ କଣ କହିବେ?
କୁନୁର ପାଣିପାଗ ହଉଛି ଗୋଟେ ଟିପିକାଲ ଆମର ଯେମିତି କୋରାପୁଟ ପଟେ ଅଛି।
କୋରାପୁଟ, ରାଇଟ୍, ହଁ।
ହିଲ୍ସ, ପାହାଡ ଅଛି, କୁହୁଡି ହେଇଯାଏ, କ୍ଲାଉଡ ଆସିଯାଏ ଆଉ ଚାଲି ବି ଯାଏ। ସୋ ମାନେ ୱେଦରଟା ଆଉ ଏଟ୍ ଟାଇମ୍ସ ଯୋଉ ଯଦି ଲୋ ପ୍ରେସର ରହିଲା ତାହେଲେ ତ ରହିବ ହିଁ ଖରାପ, କିନ୍ତୁ ଲୋ ପ୍ରେସର ନହେଲେ ବି ମାନେ ବେ ଅଫ ବେଙ୍ଗଲରେ ଲୋକାଲ ଯୋଉ ଫେନୋମେନାରେ ବହୁତ ସମୟରେ ପାଣିପାଗଟା ଖରାପ ରହେ। କିନ୍ତୁ ପାଣିପାଗ ଖରାପ ରହିଲେ ବି ଆମର ପାଇଲଟ ମାନେ ଏକ୍ସପିରିଏନ୍ସ
ନିଶ୍ଚୟ। କ୍ୟାପ୍ଟେନ ଗୁରୁ, ଟିକେ ଅଟକିବାକୁ ଚାହିଁବି। ଆପଣ ମଧ୍ୟ ଦେଖିପାରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଏବଂ ସେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ସିଡିଏସ୍ ବିପିନ ରାୱତଙ୍କର ଦେହାନ୍ତ ଉପରେ। କ୍ୟାପ୍ଟେନ ଗୁରୁ, ଯେତେବେଳେ କୌଣସି ଭିଆଇପି ବା ଭିଭିଆଇପି, ଏଭଳି ସିନିୟର ମୋଷ୍ଟ ଅଫିସର ଯେତେବେଳେ କୌଣସି ଜାଗାକୁ ଯାତ୍ରା କରନ୍ତି, ସେତେବେଳେ ଟେକ୍ନିକାଲ ଷ୍ଟାଫଙ୍କଠୁ ନେଇ, ଟେକ୍ନିକାଲ ଫଲ୍ଟଠୁ ନେଇ କ୍ରିଉ ମେମ୍ବରଙ୍କ ପର୍ଯ୍ୟନ୍ତ ସେ ସବୁ କିଛି ସବୁଠୁ ଭଲ ଦିଆଯାଏ। ତ ସେଭଳି ଜାଗାରେ ପୁଣି ସିଡିଏସ୍ ଥିଲେ, ପ୍ରଥମ ସିଡିଏସ୍ ବିପିନ ରାୱତ, ସେଇ ଚପରରେ, ଚପର ଥିଲା MI-17 V5। ସେଇଥିପାଇଁ କୋଉଠି ନା କୋଉଠି ସେତେବେଳଠୁ, ଯେବେଠୁ ଆମେ ଦୁର୍ଘଟଣା ଶୁଣିଛୁ, ୟାକୁ ଗ୍ରହଣ କରିବା ମଧ୍ୟ ବେଶ କଷ୍ଟକର ହୋଇପଡୁଛି।
ଯୋଉ ୟୁନିଟଟା ଅଛି ସୁଲୁରରେ, ସେଇଟା ହଉଛି ଗୋଟେ ଡେଜିଗ୍ନେଟେଡ ଭିଆଇପି ୟୁନିଟ। ସେଇ ୟୁନିଟରେ ଏଭ୍ରି ଇଣ୍ଡିଭିଜୁଆଲ ଯେ ସେଠିକି ତାର ମାନେ ପୋଷ୍ଟେଡ ହୁଏ, ତାର ସ୍ପେଶାଲ ସ୍କ୍ରିନିଂ ହୁଏ, not just qualification but security screening ବି ହୁଏ ତାର। Despite being an Air Force personnel, security screening ହୁଏ। ଏକ ଯୋଉ ଆମର ହେଲିକପ୍ଟର ଗୁଡା ସବୁ ଭଲ କଣ୍ଡିସନର ଥାଏ, ଆମର ଅଲଗା ରହିଛି security check for VIP flight, ସେଇଟା ହୁଏ। ଆଉ ମାନେ ଆମର ପାଞ୍ଚ ଛଅ ସାତଟା ଟ୍ରେଡସମ୍ୟାନ ଯୋଉ ଅଛନ୍ତି, air frame, engine, instrument, radar, ସେମାନେ ଇଣ୍ଡିଭିଜୁଆଲି ଚେକ୍ କରନ୍ତି, ତାକୁ ସାଇନ୍ କରନ୍ତି, ତାପରେ ତାଙ୍କ ସୁପରଭାଇଜର ସାଇନ୍ କରେ, ତାପରେ ଇଞ୍ଜିନିୟରିଂ ଅଫିସର ତାକୁ ସାର୍ଟିଫାଇ କରେ।
ତାପରେ ହେଲିକପ୍ଟର ଟେକ୍ ଅଫ୍ କରେ। କିନ୍ତୁ ଏଇ ସବୁ କଲା ପରେ ବି କେବେ କେବେ କୋଉଠି ରହିଛି ସ୍ନାଗ which we cannot ମାନେ ପ୍ରେଡିକ୍ଟ ଅର୍ ଫାଇଣ୍ଡ ଆଉଟ୍, ସେ ପସିବିଲିଟି ରହିଥାଏ।
ଟେକ୍ନିକାଲ ଫଲ୍ଟ କେତେବେଳେ ଆସିବ ଏବଂ ପାଣିପାଗ କେତେବେଳେ ବଦଳିବ, ତା ଉପରେ ବୋଧହୁଏ କାହାର ବି ନିୟନ୍ତ୍ରଣ ନଥାଏ ଏବଂ ଖାସ କରି ମୃତ୍ୟୁ ଉପରେ କାହାର ନିୟନ୍ତ୍ରଣ ନଥାଏ କ୍ୟାପ୍ଟେନ ଗୁରୁ।
କାହାରି ନିୟନ୍ତ୍ରଣ ନଥାଏ।
ସେଥିପାଇଁ ଆଜିର ଦିନ ବେଶ ଦୁଃଖଦ, ଖାସ କରି ପୁରା ଦେଶ ପାଇଁ, କାହିଁକିନା Chief of Defence Staff Bipin Rawat ଯେଉଁ ହେଲିକପ୍ଟରରେ ଯାଉଥିଲେ, ସେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଏବଂ ବେଶ ଭୟଙ୍କର ଦୁର୍ଘଟଣା ଥିଲା ଇଏ। ଗଛ ପତ୍ର ସବୁକିଛି ଜଳୁଥିଲା ଏବଂ ଶେଷରେ ଯାହା ଖବର ଆସି ପହଞ୍ଚୁଛି ଯେ ସିଡିଏସ୍ ବିପିନ ରାୱତ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ଗୁରୁ ଆମ ସହିତ ଆଲୋଚନା କରିବା ପାଇଁ।